ଉନ୍ମୋଚିତ ହେଲା ଡାକ୍ତର ଚୌଧୁରୀ ସତ୍ୟବ୍ରତ ନନ୍ଦଙ୍କ ଭ୍ରମଣ କାହାଣୀ ସମ୍ବଳିତ ପୁସ୍ତକ ମୋ ଅନୁଭବରେ ବିଦେଶ। ଅତିଥି କହିଲେ, ପାଠକଙ୍କୁ ଭାଷା ସାହିତ୍ୟ ପ୍ରତି ଆକୃଷ୍ଟ କରିବା ପାଇଁ ଭ୍ରମଣ କାହାଣୀ ମଧ୍ୟ ଅନ୍ୟ ଏକ ମାଧ୍ୟମ ହୋଇପାରିଛି। ଡାକ୍ତର ଚୌଧୁରୀ ସତ୍ୟବ୍ରତ ନନ୍ଦଙ୍କ ଭ୍ରମଣ କାହାଣୀ ସମ୍ବଳିତ ପୁସ୍ତକ ମୋ ଅନୁଭବରେ ବିଦେଶ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଉନ୍ମୋଚିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ବିଶିଷ୍ଟ କଥାକାର ଦାସ ବେନହୁର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁସ୍ତକକୁ ଉନ୍ମୋଚନ କରିବା ସହିତ ଗୋଟିଏ ଦେଶର ଇତିହାସଠାରୁ ଆରମ୍ଭ କରି କଳା, ସଂସ୍କୃତି ଓ ଐତିହ୍ୟ ପର୍ଯ୍ୟନ୍ତ ସବୁକିଛି ଭ୍ରମଣ କାହାଣୀରୁ ବେଶ୍ ଜଣାପଡ଼ିଥାଏ ବୋଲି କହିଥିଲେ। ଦେଶ ବିଦେଶର ଅଜଣା କଥା ଭ୍ରମଣ କାହାଣୀ ପଢ଼ି ପାଠକ ଜାଣିପାରନ୍ତି। ପାଠକଙ୍କୁ ଭାଷା ସାହିତ୍ୟ ପ୍ରତି ଆକୃଷ୍ଟ କରିବା ପାଇଁ ଭ୍ରମଣ କାହାଣୀ ମଧ୍ୟ ଅନ୍ୟ ଏକ ମାଧ୍ୟମ ବୋଲି ଶ୍ରୀ ବେନହୁର ମତ ପ୍ରକାଶ କରିଥିଲେ। ପ୍ରଫେସର ରବି ନାରାୟଣ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଲୋକାର୍ପଣ ଉତ୍ସବରେ ଦୈନିକ ଓଡ଼ିଆ ଖବରକାଗଜ ସମ୍ବାଦର କେନ୍ଦ୍ରୀୟ ମହାପ୍ରବନ୍ଧକ ଅରବିନ୍ଦ ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଡାକ୍ତର ନନ୍ଦଙ୍କ ସାହିତ୍ୟ ରୁଚିକୁ ଭୂୟସୀ ପ୍ରଶଂସା କରିଥିଲେ। ତାଙ୍କ ଦ୍ୱାରା ଲିଖିତ ଏହି ଭ୍ରମଣ କାହାଣୀ ପାଠକୀୟ ଆଦୃତ ପାଇବ ବୋଲି ସେ ଆଶା ପ୍ରକାଶ କରିଥିଲେ।
ଡାକ୍ତର ନନ୍ଦ କଣ ପାଇଁ ଆମ ସମସ୍ତଙ୍କର ଆକର୍ଷଣ, ପିଲାମାନଙ୍କ ପାଇଁ ଆଦର୍ଶ? ଏଇଥିପାଇଁ ଆଦର୍ଶ, ସେ ଜଣେ ସେଲ୍ଫ ମେଡ୍ ମଣିଷ। ନିଜକୁ ନିଜେ ସେ ଗଢିଛନ୍ତି। ଏମିତି ବି ଜୀବନରେ ସମୟ ଆସିଛି ଯେତେବେଳେ ହରାଇବାକୁ ପଡ଼ିଛି ବହୁତ ଶୀଘ୍ର ନିଜର ଗୁରୁଜନ ସ୍ଥାନୀୟ ବ୍ୟକ୍ତିଙ୍କୁ। ସେତେବେଳେ ତାଙ୍କୁ ବସଷ୍ଟାଣ୍ଡରେ ତାଙ୍କୁ ବୋଚକା ମଧ୍ୟ ବୋହିବା ପାଇଁ ପଡ଼ିଛି। ସେଇ ସ୍ତରରୁ ସେ ଆସିଛନ୍ତି। ଅର୍ଥାତ୍ ଜୀବନରେ ସେଇ ସ୍ତରକୁ ମଧ୍ୟ ଦେଖିବା ପାଇଁ ସେଇ ଦୁର୍ଭାଗ୍ୟର ସେ ସାମ୍ନା କରିଛନ୍ତି। ତେଣୁ ସେଇ ସ୍ତରରୁ ଯେହେତୁ ଆଜି ସେ ପହଞ୍ଚିଛନ୍ତି ଗୋଟିଏ ସ୍ତରରେ, ତାଙ୍କ ଜୀବନ ନିଶ୍ଚୟ ପିଲାମାନଙ୍କ ପାଇଁ ଅନୁକରଣୀୟ, ଏଟା ଯେ କେହି ସ୍ୱୀକାର କରିବେ। ଆଉ ଗୋଟିଏ କଥା, ଏଇଥିପାଇଁ ଆମେ ସମସ୍ତେ ତାଙ୍କ କାର୍ଯ୍ୟଧାରାରେ ପ୍ରଭାବିତ ହେବା ଉଚିତ। ସେ ଓଡ଼ିଆ ଭାଷାର ବହୁସ୍ତରୀୟ ପ୍ରୟୋଗରେ ତାଙ୍କ ନିଜ ଅଲକ୍ଷ୍ୟରେ ମଧ୍ୟ ସେ ଗୋଟେ ବହୁତ ବଡ଼ ଉପଲବ୍ଧି ହାସଲ କରିଛନ୍ତି। ଓଡ଼ିଆ ଭାଷା କେବଳ ଶାସ୍ତ୍ରୀୟ ମାନ୍ୟତା ପାଇଗଲେ ଚଳିବ ନାହିଁ ଯେ 2099 ମସିହା ବେଳକୁ ଆଉ ମାତ୍ର ବିଶ୍ୱରେ 100ଟି ଭାଷାରେ ଲୋକେ କଥା ହେଉଥିବେ। ଜଗତୀକରଣର ପ୍ରଭାବରେ ଏ ଯୋଉ ପରିବର୍ତ୍ତନ ଅବଶ୍ୟମ୍ଭାବୀ ବୋଲି ଆମେ ଭାବୁଛୁ, ତାକୁ ପୁଣି ଥରେ ମନେ ପକେଇଦେବାର ସମୟ ଆସିଛି। ସେତେବେଳେ ବହୁସ୍ତରୀୟ ପ୍ରୟୋଗ ଏ ଭାଷାକୁ ରକ୍ଷା କରିବାରେ କେତେ ଯେ ପ୍ରମୁଖ ଭୂମିକା ନେବ, ଏଇଟା ଆପଣମାନେ ଅନୁମାନ କରନ୍ତୁ।
କବି ଦୀପକ ବୋଷ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପାଠକଙ୍କ ପାଇଁ ଭ୍ରମଣ କାହାଣୀର ଗୁରୁତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ପୁସ୍ତକର ଲେଖକ ଡାକ୍ତର ନନ୍ଦ ଏହି ଉତ୍ସବରେ ଉପସ୍ଥିତ ରହି ନିଜର ଲେଖକୀୟ ଅନୁଭୂତି ଓ ଅଭିଜ୍ଞତା ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଶିକ୍ଷୟିତ୍ରୀ ସତ୍ୟଭାମା ମୁଦୁଲି ଏଥିରେ ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ସତ୍ୟରଞ୍ଜନ ମହାନ୍ତି ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଡାକ୍ତର ନନ୍ଦଙ୍କ ସହଧର୍ମିଣୀ ରଶ୍ମିରେଖା ପତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।